ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ମୋ ଷ୍ଟାଇଲର ନଡ଼ିଆ କ୍ଷୀରି କେମିତି ବନାଉଛି ଦେଖିବା। ଦେଖନ୍ତୁ, ମୁଁ ଏଠି ଚାଉଳ ଧୋଇ ଦେଇକି ଗୋଟେ ପ୍ରେସରରେ ବସେଇ ଦେଇଛି। ସେଥିରେ ଲୁଣ ଆଉ ତେଜପତ୍ର ଦେଇକି ଘୋଡ଼େଇ ଦେଇଛି। ସେଥିରେ ଲୁଣ ଆଉ ତେଜପତ୍ର ଛଡ଼ା ଅଲଗା କିଛି ଦେବାନି, ଯେତିକି ସିମ୍ପଲ୍ ରହିବ ସେତିକି ଭଲ ହେବ। ଦେଖନ୍ତୁ, ଏଠି ପ୍ରେସର ଆସିଯାଇଛି। 4-5ଟା ପ୍ରେସର ଗଲା ପରେ ମୁଁ ଏଠି ଆଉ ଗୋଟେ ଜାଗାକୁ ଢାଳିକି କିଛି ପାଣି ଦେଇକି ଫୁଟେଇ ଦେଇଥିଲି। ଦେଖନ୍ତୁ, ଭଲସେ ଫୁଟିକି ବହଳିଆ ହେଇଯାଇଛି। ସେଥିରେ ମୁଁ ଚିନି ଦେଇଦେଇଛି, କ୍ଷୀର ଦେଇଛି। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଡିସ୍କ୍ରିପସନ୍ ଲିଙ୍କରେ ଯାଇ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏଠି ମୁଁ ନଡ଼ିଆ ଦେଇକି ଭଲସେ ଗୋଳେଇ ଦେଇଛି। ତାପରେ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି।